ଭାବ ଓ ଭାବାନ୍ତର, ନାଦ ଓ ନୀରବତା, ଅନୁରାଗ ଓ ବୈରାଗ୍ୟ, ପ୍ରେମ ଓ ବିଦ୍ରୋହ, ସକଳ ବିରୋଧାଭାସରେ ଗଢ଼ା ତାଙ୍କ କବିତା। କେବେ ମାଙ୍ଗଳିକ ତ କେବେ ଜାଙ୍ଗଲିକ, କେବେ ସଙ୍ଗୀତ ତ କେବେ ଇଙ୍ଗିତ, କେବେ ଶ୍ଳେଷ ତ କେବେ କ୍ଳେଶ, ନାନାଦି ବୈଚିତ୍ର୍ୟରେ ଆଲୋକିତ ତାଙ୍କ ଭାବଜଗତ। ଆଧୁନିକ ଜୀବନବୋଧ, ମାନବବାଦୀ ଦୃଷ୍ଟିଭଙ୍ଗୀ, ଅନୁପମ ଶବ୍ଦଶିଳ୍ପ ଓ ଭାବମୟ ଆବେଗକୁ ନେଇ ତାଙ୍କ କାବ୍ୟ ଜଗତ ବର୍ଣ୍ଣମୟ। ସମକାଳୀନ ଓଡ଼ିଆ ସାହିତ୍ୟରେ ଯଦି କେହି ପୁରୁଷୋଚିତ ଭାବ ଓ ଭାଷା ପ୍ରୟୋଗ କରି କବିତାକୁ ଦେଇଥାନ୍ତି ମର୍ଦ୍ଦପଣ, ନିଃସନ୍ଦେହରେ ସେ କବି ରାଜେଂଦ୍ରକିଶୋରପଂଡା। ଯିବି ଯିବି କହି କବିତାର ସୁଦୀର୍ଘ ଯାତ୍ରା ପଥରେ ଯେ ଅବିଚଳ ଯାତ୍ରୀ ରାଜେଂଦ୍ରକିଶୋରପଂଡା।
ଯିବି, ଯେଉଁଠି ଯେପରି ଥିବି, ଠିଆ ବସା ଦରସୁଆ ଲଙ୍ଗଳା ମୁକୁଳା, ଅଧଡ଼ାକରେ ଓ କରିବି, ଯିବି। ଗୀତା ଭାଗବତ ଲୁହ ଗଙ୍ଗାଜଳ କିଛି ନ ଲୋଡ଼ିବି, ଯିବି, କାହିଁକି ନ ଯିବି? ଦେଖିବି ଭୋଗିବି ସେଠି, ଯାହା ଥିବ ଯାହା ନଥିବ ସବୁ ଆଦରିବି, ଯାହା କରିବାର କଥା ଯାହା ନ କରିବା କଥା କରିବି, କରିବି, ଯିବି। ଏଠି ଯେମିତି ସେଠି ସେମିତି ଦ୍ରୋହ ଆଚରିବି, ପାରିଜାତ ପାଖାପାଖି ଭାଙ୍ଗ ଆଉ ବିଛୁଆତିର ଚାରା ବଢ଼ାଇବି, ଯିବି। ପୁଟ୍ ନାମକ ନରକ ପ୍ରଥମରୁ ବ୍ଲାଷ୍ଟ କରିଦେବି, ଦ୍ୱନ୍ଦ୍ୱ ଶୁକରେ ଏକୁପଞ୍ଚର, କୁମ୍ଭୀପାକରେ ବାମ୍ଫସ୍ନାନ ସାରି, କଳା ଆଲୁଅ ଧଳା ଅନ୍ଧାର ଫେଣ୍ଟି ଗୋଲାଡ଼ି, କଳା ଆଲୁଅ କଳା ଆଲୁଅ ଧଳା ଅନ୍ଧାର ଫେଣ୍ଟି ଗୋଳାଇବି, ବାରୁଣୀ ସୋମ ଅମୃତ ହଳାହଳ କକଟେଲ କରି ଢୋକିଦେବି, ଯିବି। ଉର୍ବଶୀ ଡାକୁ ନ ଡାକୁ, ଉର୍ବଶୀ ଡାକୁ ନ ଡାକୁ ନିଶ୍ଚେ ପଟେଇବି, ଯିବି, ଯିବି, ଯିବି। ଅଧଡ଼ାକରେ ଛଲାଙ୍ଗ ଦେବି, ଯିବି। ଅଧଡ଼ାକରେ ଛଲାଙ୍ଗ ଦେବି, ଯିବି। ଟିପେ ଲୁଣ ଅଧ ଚାମଚ ଜହ୍ନରସ ଭୂ ଅଗ୍ନିରେ ମିଳେଇ ଯିବ, ମୁଁ ଏକା ଦେଖିବି, ଯିବି। ବ୍ରହ୍ମା ବିଳି ବିଳେଇଲେ ଖୋଲା କଣ୍ଠରେ ମୁଁ ସେଠି ଆଦିରସର ଗୀତଟେ ଗାଇବି, ଯିବି। ଯଦି ପାରେ, ଯଦି ପାରେ ଥରଟିଏ ଖସି ଆସି ଏଠି ସବୁ ପ୍ରଘଟ କରିଦେବି, କଣ୍ଟପାଳି ପୁଣି ଫେରିଯିବି। ଯେଉଁଠି ଯେପରି ଥିବି, ଯେଉଁଠି ଯେପରି ଥିବି, ଠିଆ ବସା ଦରସୁଆ ଲଙ୍ଗଳା ମୁକୁଳା, ଅଧଡ଼ାକରେ ଉଠି ପଡ଼ି ଶୂନ୍ୟେଇ ଉଡ଼ିବି, ଯିବି, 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 ଏବେ ଯିବି।
ରାଜେଂଦ୍ରକିଶୋରପଂଡା ଯିଏ ମୋକ୍ଷ କାମନା କରନ୍ତି ନାହିଁ, ନିରନ୍ତର ଉଲ୍ଲାସ ଓ ବେଦନା ଭୋଗିବାକୁ ଜୀବନକୁ ବର ମାଗନ୍ତି। ସେ କହନ୍ତି, ମଣିଷର ମଣିଷ ହେବା ତପ ସରିନାହିଁ ଏଯାଏଁ। ମହାକବି ସଚ୍ଚି ରାଉତରାୟଙ୍କ ପରେ ଯେଉଁ କେତେଜଣ ପ୍ରମୁଖ କବି ଓଡ଼ିଆ କବିତାକୁ ଦେଇଛନ୍ତି ନୂଆ ଦିଶା ଓ ଦର୍ଶନ, ଭାଷା ଓ ଭାସ୍କର୍ଯ୍ୟ, ନିଶା ଓ ନାନ୍ଦନିକତା, ରାଜେଂଦ୍ରକିଶୋରପଂଡା ସେମାନଙ୍କ ମଧ୍ୟରୁ ଅନ୍ୟତମ। ଠାର ଓ ଠାଣିରେ, ଉଚ୍ଚାରଣ ଓ ଆଚରଣରେ ସ୍ୱକୀୟ ମର୍ଯ୍ୟାଦା ଓ ସ୍ୱାତନ୍ତ୍ର୍ୟ ରଖୁଥିବା କବି ରାଜେନ୍ଦ୍ର ଅଚାନକ ତରଳି ଯାଆନ୍ତି ବାଇଗଣୀ ରଙ୍ଗର ଫୁଲଟେ ଦେଖିଲେ, ସ୍ତବ୍ଧ ହେଇଯାଆନ୍ତି ଝରଣାର ଝୁମୁକା ସ୍ୱରରେ। ଆଉ ଲାଜକୋଳି ଲତା, ଇସ୍, ସତେ କି ପୁରୁଣା ପ୍ରେମିକା ପରି ତାଙ୍କୁ ଭିଡ଼ିନିଏ ଲାଜର ସବୁଜ ଅରଣ୍ୟ ଆଡ଼େ।
ଲାଜକୋଳି ଲତା କଥା ନ ଜାଣିଥିବା ଓଡ଼ିଆ କବି ନଥିଲେ କି ନାହାନ୍ତି। ଆଙ୍ଗୁଠି ସ୍ପର୍ଶରେ ତାର ବୁଜି ବୁଜି ହେବାଟା ଶୁଣି ସଭିଏଁ ଉଲୁସିଛନ୍ତି। ଲାଜକୋଳି, ତୁମେ ମୋତେ ଲେଖିଥିଲ ନା, କ୍ୟାମ୍ପସରେ ଶୀତଋତୁ ଚମତ୍କାର, ପ୍ରତିଟି କବିତା ଶିଶିର ସିକ୍ତ ପୁଲକରେ କମ୍ପୁଥିବାର ଦେଖିବେ, ଆପଣ ଆସିବେ, ନିଶ୍ଚୟ ଆସିବେ। ଫୁଲ ତ ଫୁଲ, ପୁଣି ଲାଜକୋଳି ଫୁଲ।
ମୁଁ ଦେଖିଛି ତରୁଣୀ, ମୁଁ ଦେଖିଛି ତରୁଣୀ, ଦେଖିଛି ବୋଲି କ୍ୟାମ୍ପସରେ ତୁମର ନାଁ ରଖିଛି ଲାଜକୋଳି, ଲାଜକୋଳି, ଲାଜକୋଳି। ଲାଜକୋଳି ଫୁଲକୁ ଛୁଇଁଲେ ବି ବୁଝି ହୁଏ ନାହିଁ, ଲାଜକୋଳି ଫୁଲକୁ ଛୁଇଁଲେ ବି ବୁଝି ହୁଏ ନାହିଁ, ରଙ୍ଗ ତାର ଥାଏ ଠିକ୍ ସେମିତି, ଫିକା ବାଇଗଣୀ ସଙ୍ଗେ ଗୋଲାପୀ ମିଶାମିଶି। ପତ୍ରରେ ମୋର କି ଗରଜ, ପତ୍ରରେ ମୋର କି ଗରଜ, ଫୁଲ ଫୁଲ ଫୁଲ। ଲାଜକୋଳି ଫୁଲ ପାଇଁ ଏଇ କବି ଉଜେଇ ଦେଇପାରେ ଅବଶିଷ୍ଟ ତାର ଜୀବନ କାଳ।
1960 ଦଶକରେ ଯେତେବେଳେ ସମ୍ବଲପୁରରେ ସ୍ଥାପିତ ହେଲା ହୀରାକୁଦ ନଦୀବନ୍ଧ, ସ୍ଥାନୀୟ ପ୍ରାୟ 22,000 ପରିବାର ହୋଇଥିଲେ ବାସଚ୍ୟୁତ। ସେହି ପରିବାର ଭିତରୁ ଗୋଟିଏ ଥିଲା ରାଜେଂଦ୍ରକିଶୋର ପଂଡାଙ୍କର। 24 ଜୁନ୍ 1944ରେ ସମ୍ବଲପୁରର ବତଲଗା ଗ୍ରାମରେ ଜନ୍ମ ହୋଇଥିଲେ ରାଜେନ୍ଦ୍ର। ପିତା ନୀଳାଚଳ ବିହାରୀ ପଣ୍ଡା ଓ ମାତା ଯାଜ୍ଞସେନୀ ଦେବୀ। ରାଜେନ୍ଦ୍ର କିଶୋରଙ୍କ କୈଶୋର ବିତିଥିଲା ମହାନଦୀ ତଳର ଦୁଇ ଗାଁ ବତଲଗା ଓ ରମ୍ପେଲାରେ। ରମ୍ପେଲା ଏମ୍ଇ ସ୍କୁଲ ଓ ଚନ୍ଦ୍ରଶେଖର ବେହେରା ଜିଲ୍ଲା ହାଇସ୍କୁଲରେ ପ୍ରାଥମିକ ଶିକ୍ଷା ଶେଷ କରି ସେ ଗଙ୍ଗାଧର ମେହେର ମହାବିଦ୍ୟାଳୟ ସମ୍ବଲପୁରରେ ଲାଭ କରିଥିଲେ ଉଚ୍ଚଶିକ୍ଷା। ପରେ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଓ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ 1967 ମସିହାରେ ଯୋଗ ଦେଇଥିଲେ ଭାରତୀୟ ପ୍ରଶାସନିକ ସେବାରେ। ରମ୍ପେଲା ଏମ୍ଇ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ଆରମ୍ଭ ହୋଇଥିଲା ତାଙ୍କର ଲେଖାଲେଖି। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ସମ୍ପାଦିତ ସେହି ସ୍କୁଲର ହାତଲେଖା ପତ୍ରିକା ମଧୁପରେ ପ୍ରକାଶିତ ହୋଇଥିଲା ତାଙ୍କର ପ୍ରଥମ ଲେଖା। ମଧୁପରୁ ଆରମ୍ଭ ହୋଇଥିବା କବିତାର ସେହି ଗୁଣୁଗୁଣୁ କ୍ରମେ ବୈରାଗୀ ଭ୍ରମର ଯାଏ ତାଙ୍କୁ ବାଟ କଢ଼େଇ ଆଣିଲା। ନିସର୍ଗ, ଅନ୍ୱେଷା, କଳ୍ପନା, ଅନୁଭୂତି, ଉପଲବ୍ଧି, ଚିତ୍ଦୃଷ୍ଟି ଓ ତଜ୍ଜନିତ ସର୍ଜନ ବାଞ୍ଛା କ୍ରମେ ତାଙ୍କୁ ଓଡ଼ିଆ କାବ୍ୟଜଗତର ଅନ୍ୟତମ ସିଦ୍ଧ କବି ଭାବେ ପ୍ରତିଷ୍ଠିତ କଲା।
What you want in three simple steps.
Shatadru ଅନେକ, ଅନବତାର ଓ ଅନ୍ୟ ଅନ୍ୟ, ଗୌଣ ଦେବତା, ନିଜ ପାଇଁ ନାନାବାୟା, ଶୈଳକଳ୍ପ, ଚୌକାଠରେ ଚିରକାଳ, ଅନ୍ୟା, ବହୁବ୍ରୀହି, ଈଶଖେଳ, ବୌହାରମ୍ଭେ, ସତ୍ୟୋତ୍ତର, ବୈରାଗୀ ଭ୍ରମର, ଦୁଜାନାରୀ, ଦ୍ରୋହବାକ୍ୟ, ସାଦାପୃଷ୍ଠା, ଆପଣ ଅଛନ୍ତି, ମଣିଷ ମଣିଷ ଓ ଭାବମନ୍ତ୍ର ଭଳି କବିତା ସଂକଳନ ଓଡ଼ିଆ ସାହିତ୍ୟକୁ ଭେଟି ଦେଇ ସେ ଅର୍ଜିଛନ୍ତି ଅଜସ୍ର ନାମଯଶ।
ବାଉଁଶ ମଣିଷ। ଝଡ଼ ବେଳେ ନଇଁ ଜାଣେ ବୋଲି ଏତେ ଡେଙ୍ଗା ହୋଇ ଠିଆ ହୁଏ ବାଉଁଶ। ଭିତର ପୋଲା ଥାଏ ବୋଲି ଏଡ଼େ ମୋହନ ନାଦରେ ବାଜିପାରେ ତାର ବଂଶୀ। ବାଉଁଶ କରଡ଼ି ହେଣ୍ଡୁଆ ଦିଏ ସୁଆଦିଆ, ଔଷଧ ବି ଦିଏ। ଭାଗ୍ୟରେ ଥିଲେ କାଳେ ବାଉଁଶ ନଳି ଫାଟି ତା ଭିତରୁ ସୁନ୍ଦରୀଟିଏ ବି ମିଳିଯାଇପାରେ। କବିତା ଲେଖିବା ପାଇଁ କାଗଜ ଦିଏ କିଏ? ବାଉଁଶ। ବାଉଁଶକୁ ଧନ୍ୟବାଦ, ବାଉଁଶକୁ ଧନ୍ୟବାଦ, କିନ୍ତୁ ବାଉଁଶ ବାଉଁଶ, ମଣିଷ ମଣିଷ। ବାଙ୍ଗରା ହେଲେ ବି ସିଧା ହୋଇ ଠିଆ ହୋଇପାରେ, ଝଡ଼କୁ ସାମ୍ନା କରିପାରେ ମଣିଷ। ବାଙ୍ଗରା ହେଲେ ବି ସିଧା ହୋଇ ଠିଆ ହୋଇପାରେ, ଝଡ଼କୁ ସାମ୍ନା କରିପାରେ ମଣିଷ। ଗଜବାଡ଼ିରେ ମପାଯାଏ ନା ମଣିଷର ଅସଲ ଉଚ୍ଚତା, ତରାଜୁରେ ତଉଲା ଯାଏ ନା ମଣିଷର ଅସଲ ଓଜନ। ବଂଶୀ ଗଢ଼ିବାର କୌଶଳ, ବଂଶୀ ଗଢ଼ିବାର କୌଶଳ ଜାଣେ ନିଦା ମଣିଷ। ବଂଶୀ ବଜାଇବା ପାଇଁ ଉଦ୍ଦଣ୍ଡ ଝଣକୁ ମଣ କରି ଧୁନ୍ ସର୍ଜି ପାରିବାର ଦମ୍ ଆଉ ତାକତ ଲୋଡ଼ା ମଣିଷର। ବାଉଁଶକୁ ଧନ୍ୟବାଦ, କିନ୍ତୁ ବାଉଁଶ ବାଉଁଶ, ମଣିଷ ମଣିଷ।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, Gangadhar National Award for Poetry, ଭାରତୀୟ ଭାଷା ପରିଷଦର ସାହିତ୍ୟ ସମ୍ମାନ, ସଚି ରାଉତରାୟ ସାହିତ୍ୟ ସମ୍ମାନ, ବିଷୁବ ସମ୍ମାନ, କାଦମ୍ବିନୀ ସାରସ୍ୱତ ସମ୍ମାନ ଆଦି ଅନେକ ସ୍ୱୀକୃତିରେ ସୁଶୋଭିତ ତାଙ୍କର କାବ୍ୟସତ୍ତା। ପତ୍ନୀ ସୌଭାଗ୍ୟମଞ୍ଜରୀ, ଦୁଇ ଝିଅ ମନୀଷା ଓ ନିନିଷା ତାଙ୍କ ପାରିବାରିକ ଜୀବନକୁ ଦେଇଛନ୍ତି ପୂର୍ଣ୍ଣତା। କିନ୍ତୁ ସେହି ପୂର୍ଣ୍ଣତାକୁ କବିତାରେ ଖର୍ଚ୍ଚ କରି ନିଜ ଭିତରର କାବ୍ୟ ପୁରୁଷକୁ ସେ ବରାବର ଯାଚିବାରେ ଲାଗିଛନ୍ତି ଶୂନ୍ୟତା, ଅସରନ୍ତି ଶୂନ୍ୟତା। ସେଇ ଶୂନ୍ୟତାର ନାମ ସାଦାପୃଷ୍ଠା।